ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଜନକପୁର ଗ୍ରାମରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ମାଡେ଼ନ୍ ଯାତ୍ରା। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସାଧାରଣ ସମ୍ପାଦକ ଚଗଲା ପରିଛାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗାଁର ଝାଙ୍କର ନରିହାଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଖଳାରେ ଧାନ ମଡ଼େଇବା ପୂର୍ବରୁ ଏହି ଯାତ୍ରାର ଆୟୋଜନ କରି ମାଟି ମାତାଙ୍କ ସହ ଅନ୍ୟ ଇଷ୍ଟଦେବୀଙ୍କୁ କୃତଜ୍ଞତା ଜଣାଇବା ପୂର୍ବକ ପୂଜା କରାଯାଇଥାଏ।